ଦେଖନ୍ତୁ ସାଙ୍ଗମାନେ, କେତେ ଝାଳ। ଆପଣ ଭାବୁଥିବେ ଦିନ ମାନେ 12ଟା 1 ହେଇଥିବ। ନାଇଁ, 6ଟା 15 ହେଇଛି, ସକାଳର 6ଟା 15। ଏତେ ଗରମ ହେଉଛି, କ'ଣ କହିବି ମାଲୋ ମା। ଆଜି ପୁରା ଗୁଡୁ ବହୁତ ଖୁସି, କାହିଁକିନା ତା ବାବା ଆସିବେ ଯେମିତି କହିଦେଇଛି, ସିଏ ପୁରା ଖୁସିରେ ପୁରା ଉଛୁଳୁଛି। ଆଉ କ'ଣ, ତା ବାପା ଆସିବେ, ତାକୁ ସକାଳୁ ସକାଳୁ ଟିକେ ସଜ କରିଦେଲି। ମୁଁ କହିଲି ଖେଳୁଥାଏ ଏଠି। ଆଉ ସିଏ ତା ବାପା ଆସିବେ ବୋଲି କେମିତି ହେଉଛି ଦେଖନ୍ତୁ।
ବାବା, ତ ବାବା ଆସିବେ ଇଲୋ ବାବା। Clap, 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 clap. Gudu ଟେଙ୍ଗରେ ଡେଙ୍ଗେ ଟେଙ୍ଗେ ଟେଙ୍ଗେ ଡେଙ୍ଗେ ଟେଙ୍ଗେ। ବାବା ଆସିଲୁ। ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ। ନାଚିଲୁ ଟେଙ୍ଗରେ ଟେଙ୍ଗେ।
ଗୁଡୁ ତ ତାର ଟେଙ୍ଗରେ ଟେଙ୍ଗରେ ହେଉଥିଲା। ମୁଁ ଏପଟେ ବାପା ଗାଧୋଇ ପାଧୋଇ ସାରିଥିଲେ ବୋଲି ମୁଁ ଏପଟେ ଚାଲି ଆସିଲି ବାସି କାମ କରିବାକୁ। ଆଉ ଏପଟେ ଯେଉଁ ନୂଆ ଚୁଲିଟା ବନେଇଥିଲି, ଆପଣମାନେ ସମସ୍ତେ ଦେଖିଥିଲେ, ଯେଉଁ ନୂଆ ଚୁଲିଟା ବନେଇଥିଲି ସେଟାକୁ ନିପି ନଥିଲି। ଆଉ ସେଥିପାଇଁ ଆଜି ଭାବିଲି ତାକୁ ଟିକେ ନିପି ଦିଏ, କାହିଁକିନା ଆଜି ଶୁକ୍ରବାର ଥିଲା। ଆଉ ଶୁକ୍ରବାର ଟିକେ ଉଦ୍ଘାଟନ କରିବି ବୋଲି ଭାବୁଥିଲି। ସେ ଶୁଖୁନାହିଁ ବି ଏଇ ଚୁଲିଟା, କାହିଁକିନା ଯେବେଠୁ ଏଇ ଚୁଲିଟା ବନେଇଛି, କିଛି ଯଦି ଟିକେ ଶୁଖି ଯାଇଥିବ, ତାପରେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ଆଉ କ'ଣ କରିବୁ? ସେ ତାର ବର୍ଷା ମାନେ ପୁଣି ଓଦା ହେଇଯିବ। ଆଉ କ'ଣ ରୋଷେଇ କରିବ? ଓଦା ଚୁଲିରେ ରୋଷେଇ କରିପାରେନି। ଆଉ ଇଏ ଶୁଖିବ କେତେବେଳେ, ମୁଁ ଖାଲି ସେଇଆ ଭାବୁଛି। ସେଇ ଭିତରେ ମୁଁ ସବୁ ଏପଟରେ ସବୁ ନିପି ନାପି ପୁରା ପରିଷ୍କାର କରିଦେଇକି ପଳେଇ ଆସିଲି। ଆଉ ଦେଖୁନାହାନ୍ତି, ଗରମରେ ମୁଣ୍ଡ ଗୁଡ଼ା ଯେଉଁ କୁଣ୍ଡେଇ ହେଉଛି ନା, ବିରକ୍ତ ହେଇଯାଉଛି ପୁରା। ମାନେ ଦେଖୁନାହାନ୍ତି, ଚୁଟି ଲଙ୍ଗ ଚୁଟି ମାନେ ସେ ଖାଲି କହୁଥିବେ କାଟିଦେବାକୁ। ମୁଁ ସେସବୁ ଭାବନା ରଖେନି, କାହିଁକିନା ମୋତେ ହେୟାର୍ ବହୁତ ପସନ୍ଦ। ଆଉ ମୁଁ ସବୁବେଳେ ଲଙ୍ଗ ହେୟାର୍ ମୋର ବହୁତ ପସନ୍ଦ। ଆଉ ଏଇ ମୁଣ୍ଡ କୁଣ୍ଡେଇ ଟାଇମ୍ରେ ବାପାଙ୍କର ଗୋଟେ ଜୋରରେ ପାଟି ଶୁଭିଲା, "ମାମା!" ମୁଁ କହିଲି, କ'ଣ ହେଲା? ଆଉ କହିଲେ, ଚାଲ ଯା ଯା, ମାଛ ରଖିବୁ, ଚାଲ, କ'ଣ ମାଛ ଭାଇନା ଆସିଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ ଯାଇକି ଦେଖିବୁ କ'ଣ ସବୁ ମାଛ ଆଣିଛନ୍ତି।
କି ମାଛ ଆଣିଛ?
ମାଛ ଚିଙ୍ଗୁଡ଼ି ଅଛି। ଆଉ ଗୋଟେ ନୂଆ ମାଛ ନେବ ନା, ଖସୁଆ ମାଛ।
ଇଏ ଖସ ହେଇଛି ନା କଣ ତା ଦେହରେ?
ଏଇ କାହିଁକି?
ଆଉ ଇଏ ତ ପଣା କୁହନ୍ତି ନା?
ଭାରି ବଢ଼ିଆ, ଭାରି ମିଷ୍ଟିକ ମାଛ, ଭାରି ମିଷ୍ଟିକ ମାଛ।
ଦିଦି ଗଡ଼ା ହବ।
ଦିଦି ଗଡ଼ା କି ଗୋଟା କରିବ?
ଗୋଟା ହବନି କି?
ଗୋଟା କରିବ, ଦିଦି ଗଡ଼ା କାହିଁ କରିବ? ମୁଁ ସବୁ ଅଧିକା ରେଟ୍ ନେବିନି, ବୁଝିଲ? ଯେତେବେଳେ ଯେଉଁରକମ ମାଛ କିଣା ହେଉଛି, ସେଇରକମ ବିକ୍ରି। ସାଢ଼େ
କି ମାଛ ଆମେ ତ କେବେ ଖାଇନାହିଁ।
ଖସୁଆ ନା, ଖସୁଆ ମାଛ।
ଫାଇନାଲି ଆମର ଖସୁଆ ମାଛ ରଖା ହେଇଗଲା। ଏ ଗରମ ଦିନ ପାଇଁ ବୋଧେ ଏଇଟା ଖସୁଆ ମାଛ କୁହନ୍ତି, ମୁଁ ଜାଣିନି ଖସୁଆ ମାଛ କ'ଣ। ତ ପ୍ରଥମେ ତ ଅଲଗା ମାଛ ଗୋଟେ ରଖା ହେଉଥିଲା, ତାପରେ ଏଇ ମାଛଟା ରଖା ହେଲା। ସେ ବାଧ୍ୟ କଲେ କି ଏଇ ମାଛଟା ଭଲ ମାଛ ବୋଲି। ଦେଖିବା, ଖାଇଲା ପରେ ଜଣାପଡ଼ିବ। ଆଉ ମାଛଟାକୁ ମୁଁ ବସିଗଲି ସଫା କରିବା ପାଇଁ, କାହିଁକିନା ଗାଧୋଇ ସାରିଲା ପରେ ଆଇଁଷ ଫାଇଁଷ ହେଲେ ସେ ସ୍ମେଲ୍ କରିବ, ମୋତେ ଭଲ ଲାଗିବନି। ତ ମୁଁ ଆଗ ଗାଧୋଇବା ପୂର୍ବରୁ ମାଛ ମଉସା ଆସିଗଲା ପରେ ଆଉ ମୁଁ ସାଙ୍ଗେ ସାଙ୍ଗେ ମାଛକୁ ଆଗ ସଫା କରିଦେଇକି ଗାଧେଏ। ତାପରେ ମୁଁ ସଫା କରିବାରେ ବସି ପଡ଼ିଥିଲି। ଆଉ ମୋତେ ସବୁ ମାଛ ସଫା ଆସେ। ଆପଣ ଭାବୁଛନ୍ତି ସବୁବେଳେ ମାଛ ସଫା କାହିଁ ଆପଣ କରୁଛନ୍ତି, ମାଛ ଭାଇନାଙ୍କୁ ଦେଉନାହାନ୍ତି? କିଛି ନାହିଁ, ମୁଁ ଯେଉଁଟା ପାରିବି ମୁଁ କାହିଁ ଅନ୍ୟ ଉପରେ ଥୋପିବି? ଆଉ ମୁଁ ସେଥିପାଇଁ ପାରୁଛି, କରିଦେଉଛି। ଆଉ ମାଛ ସଫା ସରିଗଲା ପରେ ମୁଁ ଚାଲିଲି ମୋର ଗାଧେଇ ପାଧେଇକି ପୁରା ଆଜି ଟିକେ ମୁଣ୍ଡ ସଫା କରିବି ବୋଲି କହୁଥିଲି, ଆଉ ଟାଇମ୍ ଟିକେ ଲାଗିଗଲା। ମୁଣ୍ଡ ପୁରା ସଫା କରିଦେଇଛି, ପୁରା କେତେ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସେଇ ଟାଇମ୍ରେ ମୋତେ ୱାର୍ଡ଼ ଗୋଟେ ଶୁଭିଲା। ମୁଁ କହିଲି, ଆଲୋ, ଇଏ ଏତେ ଜୋରେ କିଏ ଏଇ ନାଁରେ ମୋତେ ଡାକିଲା?
ଏ କ'ଣ ଶାଗ ମାଗ ନେଇକି ଚାଲିଛ ନା କ'ଣ? ଗାଡ଼ି ନେଇକି ଆସିଥିଲ ତମେ? ସେତେବେଳେ ଛତିଆ ଥିଲ। ହେଁ, ଏତେ ସମୟ କ'ଣ ଲାଗିଲା?
ଏଇ ଭଦ୍ରକରେ।
ଏତେ ବାଟରୁ ଡ୍ରାଇଭ୍ କରିକି ଆସିଛନ୍ତି, ମାନେ ଭୁବନେଶ୍ୱରରୁ ଭଦ୍ରକ 200 କିଲୋମିଟର ପାଖାପାଖି, 250 200 କିଲୋମିଟର। ଆଉ ସେ ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆଉ ମୁଁ ତାଙ୍କ ପାଇଁ ପଖାଳ ବନେଇବି, ଭଲ ଆଇଟମ୍ ବନେଇବି ବୋଲି ଭାବିଥିଲି। ଆଉ ଦେଖିଲା ବେଳକୁ ଏତେ ସାରା ମୋତେ ସାବିତ୍ରୀ ଜିନିଷ ସବୁ ନେଇ ଆସିଛନ୍ତି। କ'ଣ ଆଣିଛନ୍ତି ମୁଁ ଟିକେ ଦେଖିବା ପାଇଁ ଭାବିଲି। ଆଉ ସେ ତ ଏବେ ଗାଧା ଗୁଧି କରିନାହାନ୍ତି ବୋଲି ମୁଁ କହିଲି ଚାଲ ଦେଖିବା କ'ଣ ଆଣିଛନ୍ତି। ଆଉ ମୋର ରେଡ଼ି ହେଇ ପଡ଼ିଲି, ମୁଣ୍ଡ ଧୋଇ ଦେଇକି ପୋଛାପୋଛି କରିକି ରେଡ଼ି ହେଇ ପଡ଼ିଲି। ଚାଲ ଦେଖିବା। ବାପର କିନ୍ତୁ ସେ ଦେଖିନି ତା ବାପା ଆସିବା ଟାଇମ୍ର, କିନ୍ତୁ ଖୁସି ହେଉଥିଲା। ତା ବାପା ଆସିବା ଟାଇମ୍ରେ ଯାଇଥିଲା ଗାଁ ବୁଲିବାକୁ। ତା ବାପା ଆସିକି ଦେଖିଦେଇକି କେମିତି ଖୁସି ହେଉଛି ଦେଖନ୍ତୁ। ପ୍ରଥମେ ତ ତା ବାପାକୁ ଦେଖିକି ଖୁସି ହେଇଗଲା, ତାପରେ ତା ବାପା ଯେତେବେଳେ ହାତ ବଢ଼େଇଲେ ସାଙ୍ଗେ ସାଙ୍ଗେ ମୁହଁଟାକୁ ବୁଲେଇ ଦେଲା, ଯେମିତି ଚିହ୍ନି ନାହିଁ ହେଇ। କିନ୍ତୁ ତାପରେ ଟିକେ ଧୀରେ ଧୀରେ ଆସିକି ଦେଖୁଛି, ଇଏ ତ ମୋ ବାପା।
ତା ବାପା କତିକି ଗଲା ଲାଷ୍ଟକୁ। ଇସ୍ ଏସ୍।
ଆସନ୍ତୁ ଦେଖିବେ ମୋ ପାଇଁ ସେ କ'ଣ ସବୁ ସାବିତ୍ରୀ ଏତେ ସାରା ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଆମେ ସମସ୍ତେ ସାଙ୍ଗ ହେଇକି ଦେଖିବା।
ଏଇ ଏଇଟା କ'ଣ? ଲିଚୁ ଗୁଳି ନା? କେତେ ଅଛି ରେ? ଲିଚୁ ଗୁଳି ଗୋଟେ ଖାଇଦିଏ। ଗୋଟେ ଖାଇବୁ? ଖାଇବୁ?
କହିଥିଲେ ବୋଲି ପିଜୁଳି ଆଣିବାକୁ, ସେ ପିଜୁଳି ନେଇକି ଆସିଥିଲେ।
ମୋ ଜ୍ୱର ବନ୍ଧା ଅଛି। କାକରା, ଛତିଆ କାକରା। ବାପା, ବାପା, ଏଇ ନିଅ ଛତିଆ କାକରା। ଏଇଟା ବାପାଙ୍କର ପସନ୍ଦ। ବାପା, ଏଇ ନିଅ ଛତିଆ କାକରା। କାକରା।
ଇଏ କଣ?
ଲିଚୁ ଗୁଳି କହିଥିଲି।
ଓହୋ।
ତରଭୁଜିଆ। ଫାଟିଯିବ ପୁଣି। ଏ ଗୁଡୁ ସବୁ ଡ୍ରେସ୍ ନା, ଗୁଡୁ ଡ୍ରେସ୍ ସବୁ। ଗୁଡୁ ଗୁଡୁ ଡ୍ରେସ୍। ନାଇସ୍। ଇଏ ହେଲା ଗୁଡୁ ଡ୍ରେସ୍, ପଛ ଦେଖାଯିବ। ଶାଢ଼ୀ ଦେଖିବା। ଏଇ ମୋର ଏଇଟା ଶାଢ଼ୀ ଗୋଟେ କିଣିଥିଲ ନା? ଏଇଟା ବି ଭଲ ଲାଗୁଛି ଶାଢ଼ୀ।
ତମର ଥିଲା ଏମିତି?
ହୁଁ?
ତୋର ଏମିତି ଥିଲା?
ଏମିତି ନୁହଁ, ଟିକେ ଏଇର ଇଏର ଭଲ ଲାଗୁଛି।
ଏଇଟା କଟନଟା।
ଦେଖାଯାଉଛି ନା? ଟିକେ ବସିକି ବଢ଼ିଆ ଲାଗୁଛି। ଆଞ୍ଚଲ ଅଛି ନା? ଆଉ ଗୋଟେ ଶାଢ଼ୀ। ପଛରେ ଦେଖ। ବ୍ଲାଉଜ ଗୋଟେ ବଢ଼ିଆ ବଢ଼ିଆ ବ୍ଲାଉଜ।
ବ୍ଲାଉଜ ହବ ନା ଶାଢ଼ୀ?
ହୁଁ, ହେଇଯିବ, ଦେଖିବା। ଅଛି ଅଛି। ଏଇ ଗୋଟେ ଶାଢ଼ୀ, ଆହୁରି ବି ଅଛି। ଏଇଟା ଗୋଟେ ସମ୍ବଲପୁରୀ ଷ୍ଟାଇଲର ନା, ଭଲ ଲାଗୁଛି ଏଇଟା। ମୁଁ ଏଇରକମ କହୁଥିଲି, ଏଇଟା ମୁଁ ବ୍ଲାକ୍ର ଗୋଟେ ଆଣିବ ଦେଖୁଥିଲି ଆଗରୁ, ନୁହେଁ କି? ଏ ଉପରେ ଭିତରେ ଯୋଉ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ପଡ଼େନି ନା, ଫୁଲ ପଡ଼ିଥାଏ ନା, ବଢ଼ିଆ ଲାଗେ। Good dress, wow wow. ଆଖି ମାରିଛି ନାନୀ। ଗୁଡ୍ ୱାଓ ୱାଓ। ନା ନା ନା, ଆଖି ମାରିଛି। ସିଙ୍ଗାର ନାକକୁ ଦେଖ ଦେଖ।
ତାପରେ ଅଲଗା ଗୋଟେ ଜରି ଆଣିଥିଲେ ସାବୁନ। ଆଉ କ'ଣ ଅଛି ଭିତରେ ଦେଖିବା। ଏଥିରେ କ'ଣ ଅଲଗା ରଙ୍ଗ ଅଛି ଦେଖିବା। କ'ଣ ଆଣିଛ?
ଦେଖାଯାଉଛି ନା? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ସତରେ। ଦେଖାଯାଉଛି ନା? ମାନେ କେତେ ସୁନ୍ଦର ଲାଗୁଛି ଏଇଟା। ଏ ଯୋଉ ଡାଇମଣ୍ଡ ବାଲା ଯୋଉ କୁହନ୍ତି ନା, ସେଇଟା ଟିକେ ବେଶୀ କଷ୍ଟଲି ନା, ଭଲ ଲାଗୁଛି।
ଆପଣମାନେ ତ ଦେଖିଲେ ମୋର କେତେ ସାରା ଶାଢ଼ୀ। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା କମେଣ୍ଟ କରିବେ। ତାପରେ ସେ ନେଇ ଆସିଥିଲେ ମୋ ପାଇଁ ଛତୁଆ। ମୁଁ ଯେହେତୁ ସକାଳୁ ଛତୁଆ ଖାଏ, ଆପଣମାନେ ବହୁତ ସାରା ବ୍ଲଗ୍ରେ ଦେଖିଥିବେ ମୋର ମିନି ବ୍ଲଗ୍ରେ, ତ ସେ ଛତୁଆ ଆଣିବାକୁ କହିଥିଲି। ଆଉ ବାପାଙ୍କ ପାଇଁ କାକରା ନେଇକି ଆସିଥିଲେ। ଏଇଟା ସେ ଛତିଆରୁ ନେଇକି ଆସନ୍ତି ଯେବେ ଗାଡ଼ି ନେଇକି ଆସନ୍ତି। ଆଉ ଏଇଟା ମୋତେ ବହୁତ ପସନ୍ଦ, ଆଉ ବୋଉଙ୍କୁ ବି ବହୁତ ପସନ୍ଦ ଥାଏ ଏଇଟା। ସେଥିପାଇଁ ସେ ଯେତେବେଳେ ଆସନ୍ତି ବି ଏଇଟା ନେଇକି ଆସନ୍ତି। ଆଉ ସକାଳୁ ସକାଳୁ ଆସୁଛନ୍ତି ଯେତେବେଳେ ନେଇ ଆସୁଛନ୍ତି ଏତେ ସାରା ଜିନିଷ। ଆଉ ପରେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତିନି, ଆଉ ମୋ ପାଇଁ ସବୁ ନେଇ ଆସନ୍ତି ଯିଏ ଦେଲେ ବି। ଆଉ ମୁଁ କ'ଣ ସକାଳୁ ସକାଳୁ ତ କିଛି ଖାଇନଥିଲି ଗାଧୋଇ ସାରିଲା ପରେ, ଆଉ କାକରା ପାଇସାରିଲା ପରେ ବସିଗଲି ଖାଇବା ପାଇଁ। ଆଉ କାକରାଟା କିନ୍ତୁ ଛତିଆ କାକରା ମୋତେ ବହୁତ ହି ଭଲ ଲାଗେ, ବହୁତ ନରମ, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବାକୁ। ଆଉ ତାଙ୍କୁ ଟିକେ ଶାଗ ଖାଇବାକୁ ପସନ୍ଦ ବୋଲି ମୁଁ ବସିଗଲି ଶାଗ। ବାପା ପୁରା ଭେରାଇଟି ପ୍ରକାର ଶାଗ ନେଇ ଆସିଲେ, ଆଉ ମୁଁ ଏପଟରେ ଲାଗିଛି ଛଡ଼େଇବାକୁ, ଏପଟରେ ବାପ ପୁଅ ମସ୍ତି ଚାଲିଛି ଦେଖନ୍ତୁ।
ଏଇ ସିଏ କରୁଛି, ଏଇ ତମ କତିରେ ଶିଖେଇ ସିଏ କରୁଛି, ଏଇ ଦେଖୁଛୁ ନା? ଗୋଟେ ତୁ କରିଦେନି, ତା ପାଣି ଦେନି, ସେ କରିବ।
ଗୁଡୁର ତା ବାବା ଆସିଲେ ବହୁତ ବଢ଼ିଆ ତାର। ସେ ଏମିତି ତା ବାବା ତା ସହିତ ଲାଗିଥିବେ ଯେ ସେ ଦିନ ରାତି ଖାଲି ଏମିତି ହେଉଥିବ, ହସୁଥିବ, ତା ବାବା ସହିତ ଲାଗୁଥିବ, ଖେଳୁଥିବେ ଦୁଇ ଜଣ ଯାକ। ଏପଟେ ମୁଁ ତାଙ୍କ ପାଇଁ କରିଦେଇଛି ପଖାଳର ପସରା। ଆଉ ପଖାଳ ମାଛରେ ମାଛ ବିହନ ଥିଲା, ମାଛ ବିହନକୁ ଗୋଟେ ବରା ଭଳିଆ ଏମିତି ଝୁରଝୁରିଆ ଭଜାଇଥିଲି। ତାପରେ ଆମର ମଟର ଆଳୁର ଗୋଟେ ମାଖା ମାଖା କରି ତରକାରୀ କରିଥିଲି, ତା ସହିତ ଶାଗ। ଆଉ ଗରମରେ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଯାଇଛି। ଆଉ ଘର ଭିତରେ ରୋଷେଇ କରିବି ମାନେ ତ ହେବ ନା ନାହିଁ। ଆଉ ସେ ତ ଭୁବନେଶ୍ୱରରେ ରହୁଛନ୍ତି, ସେ ତ ଖାଇବା ପିଇବା ତାଙ୍କର ଠିକ୍ ଠିକଣା ନାହିଁ, କେତେବେଳେ ରୋଷେଇ କରୁଛନ୍ତି ତ କେତେବେଳେ ନାହିଁ। ସେଥିପାଇଁ ସେ ଯେତେବେଳେ ଆସନ୍ତି ନା, ମୁଁ ବହୁତ ସାରା ଆଇଟମ୍ ବନେଇଦିଏ, ସେ ଯେମିତି ମନ ଶାନ୍ତି କରିକି ଖାଇବେ। ଆଉ ଯେତେବେଳେ ବି ପଳେଇ ଯାଆନ୍ତି, କୁହନ୍ତି ଯେ ଏମିତି ଖାଇବାର ଥିଲା ମୋତେ, ଏମିତି ଖାଇବାର ଥିଲା, ଏମିତି ଖାଇବି ଗଲେ, ଏମିତି କୁହନ୍ତି। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଦେଶୀ ଜିନିଷ ବନାଏ, ଯେମିତିକି ବୋଉ ବନାନ୍ତି ଯେଉଁ ଜିନିଷ ସବୁ, ମାଛ ଭଜା ହେଲା, ଶାଗ ଭଜା ହେଲା, ଆଉ ଆମର ଗୋଟା ପୋଟଳ ନା ଗୋଟା କଲରା, ଏମିତି ସବୁ ଆଇଟମ୍ ସବୁ ବନାଏ। ଆଉ ସେ ଯେତେବେଳେ ପଖାଳ ଖାଉ ଆମେ ଦୁଇ ଜଣ ସାଙ୍ଗ ହେଇକି, ସେ ମୋ ପଖାଳରେ ସବୁବେଳେ ଲୁଣ ପକାଇ ଦିଅନ୍ତି, ଆଉ ମୁଁ ତାପରେ ଖାଏ। ଆଉ ଆମେ ଆମର ଖାଇସାରିଲା ପରେ ସେ ତାର ବାହାରି ଗଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାବା ଭଲ ରୁହନ୍ତି। ଜୟ ଜଗନ୍ନାଥ।